ନମସ୍କାର ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଅକ୍ଷୟ ତୃତୀୟା ହେଉଛି ଚାଷୀ ଲାଗି ସବୁନୁ କେତେ କେତେ ଗୋଟେ ମହତ୍ୱପୂର୍ଣ୍ଣ ଦିନ। ଅକ୍ଷୟ ତୃତୀୟା ଠାନୁ ହିଁ ଚାଷର ମୂଲ ହେଲା ବୋଲିକିରି କୁହାଯାଏସି। ଚାଷୀ ଭାଇମାନେ ଅକ୍ଷୟ ମୁଠି ବାହାର କରିଥିସନ୍। ଧାନ ବୁନା କାମଟା ପ୍ରକୃତରେ ଅକ୍ଷୟ ତୃତୀୟା ଦିନ ଠାନୁ ହିଁ ଆରମ୍ଭ ହେଇଯାଏସି। ଅକ୍ଷୟ ତୃତୀୟାରେ ସବୁ ଚାଷୀ ଭାଇମାନେ ଚାଷର ଖସଡ଼ା ପ୍ରସ୍ତୁତି କରିଥିସନ୍। ଧରୁନ୍ ଯାହାର ଜମିବାଡ଼ି ସବୁ କେନେ ଗହଣା କରିଦେଇଥିବେ, କେନେ ଲଗା ହେଇଥିବା, ସେଟାକେ ଇ ଦିନରେ ହିଁ ନିର୍ଦ୍ଧାରିତ କରାହେଇଥିସି। ଆର୍ ତାରପରେ ଜମିକେ ସବୁ ସେମାନେ ନିଜର କରିଥିସନ୍। ଲେଖା ପଢ଼ା, ଷ୍ଟାମ୍ପ ପେପର, କଣ୍ଟ୍ରାକ୍ଟ ସାଇନ୍ ଯେତେ ସବୁ ଇ ଦିନକେ ନିର୍ଦ୍ଧାରିତ କରାହେଇଥିସି। ଇ ଦିନରୁ ଯେନ୍ତା ପୁରୀ ରଥଯାତ୍ରାର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିସି, ଆଜ୍ଞା ମାଳ ସବୁ ଆନିକିରି ସବୁ କାର୍ଯ୍ୟ ହେଇଥିସି, ସେନ୍ତା ଚାଷର ରିଲ୍ଟା, ଚାଷର ଚକା ଯେନ୍ଟା ବୋଲିକିରି କହେମା, ଯେନ୍ ଚାଷର ବର୍ଷ ଚକଟା ଇନୁ ଆରମ୍ଭ ହେଇଥିସି। ବୋଇଲେ ଇ ଦିନୁ ମାଟିର କେତେ ତାମାନେ ପାକ୍ ସବୁ ଆସୁଛେ, କେତେ ପ୍ରସ୍ତୁତି ଆସୁଛେ, ଆର୍ କେନ୍ କେନ୍ ଚାଷକେ ଆମେ ଆରମ୍ଭ କରିପାରମା ଇ ଦିନଟା, ମାନେ ଅକ୍ଷୟ ତୃତୀୟା ଠାନୁ, ଇତାର ପରଠାନୁ ଆମେ କେନ୍ କେନ୍ ଚାଷ ଆରମ୍ଭ କରବାର୍ କଥା ଆର୍ କେନ୍ତି କେତେ ଲାଭ ସବୁ ରହିଛି, ଆର୍ ଯେନ୍ ଚାଷ ମାନେ ସବୁ ଆମେ ଆରମ୍ଭ କର୍ମା, ସେ ଚାଷ ଉପରେ ନିହାତି ଆମେ ବିହନ ସଂଗ୍ରହ ହେଲା, ମାଟି ପରୀକ୍ଷା ହେଲା କି ତାର ଉପରେ ଭିନ୍ନ ଭିନ୍ନ ତଥ୍ୟ ସବୁ ଜାଣବାରଟା ଯେନ୍ତା ନିହାତି ଦରକାର। ଆମେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖାବାର ଲାଗି ଯାଉଛୁ ଅକ୍ଷୟ ତୃତୀୟା ପରଠାନୁ କେନ୍ କେନ୍ ଚାଷଟା ଆମେ ସବୁ ଆରମ୍ଭ କରିପାରମା। ଅନେକଟେ ଚାଷ ଅଛି ଇ ଦିନ ମାନଙ୍କ ଠାନୁ ହିଁ ଆରମ୍ଭ କରାଯାଏସି, ଇ ତାର ପରେ ପରେ ଆରମ୍ଭ କରାଯାଇଥିସି। ଯେନ୍ତାକି ଯେତ୍କି ଲୌହ ଜାତୀୟ ଚାଷ ମାନେ ଦର୍ଶକ ବନ୍ଧୁ, ପ୍ରାୟ ସବୁ ମାନେ ମାଟିର ପାଗ ଆସିଗଲା, ଅକ୍ଷୟ ତୃତୀୟା ଆରମ୍ଭ ହେଇଗଲା, ଚାଷୀମାନେ ଇ ଦିନ ଠାନୁ ହିଁ ଆରମ୍ଭ କରିଥିସନ୍। ଆସୁନ୍ ଆଜିର ଭିଡ଼ିଓରେ ଗୁଟକେ ଗୁଟ ଦେଖତେ ଯିବା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ଲେ ପହଲାରୁ ଦେଖିପାରିବେ। ଯୁଡ଼େ ଚାଷୀ ଭାଇକୁ ଏଇ କଥା ଯଦି ଜଣେଇ ପାରବେ, ସେମାନେ ବି ଦୁଇ କଥା ଜାଣିପାରିବେ। କଥା ତ କେତେ କେତେ। କୁରେଫୁଲ ଟିଭିରେ ଆପଣମାନଙ୍କୁ ଖୁବଟେ ସ୍ୱାଗତ। ଆସୁନ୍ ଆଜି ଆମେ ଦେଖତେ ଯିମା ଅକ୍ଷୟ ତୃତୀୟା ପରେ ଆମେ କେନ୍ କେନ୍ ଚାଷ ସବୁ ଆରମ୍ଭ କରିପାରମା। ଦର୍ଶକ ବନ୍ଧୁ, ସିଧା ଆମେ ନେଇ ଚାଲୁଛୁ ଯେନ୍ ଜାଗା ମାନକେ ପ୍ରସ୍ତୁତି ହଉଛେ ପୁରା, ମାନେ ଚାଷର ଆଗକେ କେନ୍ତା କରି ପ୍ରସ୍ତୁତି କରାହଉଛେ, ଏଇଟା ଦେଖିପାରୁଥିବେ। ଗୋଟେ ଯେନ୍ ଜାଗାରେ କି ଏଇଟା ଅକ୍ଷୟ ତୃତୀୟା ପରେ ପରେ ଏଇ ଚାଷ ଏଇଟା ଆରମ୍ଭ କରି ଦିଆହେଲାନ। ଦେଖୁନ୍, ଏଇଟା ହଉଛି ଭେଣ୍ଡି ଚାଷ, ଇନ୍ ଜାଗାରେ ଏଇଟା କରାହେଉଛି। ଏଇଟା ଭେଣ୍ଡି ବିହନ ମାନେ ସବୁ ଲଗା ହଉଛେ। କଥା କାଣା କି ଖରାଦିନିଆ ଭେଣ୍ଡି ଚାଷ ଠିକ୍ ସରିଯିବା ଯେନ୍ ସମୟାକେ, ଆର୍ ସେ ସମୟାକେ ନୂଆ ଭେଣ୍ଡି ବାହାରି ପାରବା। ଇଟାକେ ଜୁଗିକିରି ବଜାରକେ କରବାର୍ ଭିତରେ ଅକ୍ଷୟ ତୃତୀୟା ପରଠାନୁ ଇ ଚାଷ ନିହାତି କରବେ ବୋଇଲେ ପହିଲ ଅଷାଢ଼କେ ପୁରାପୁରି ବଢ଼ିଆ ଫେଜ୍ରେ ଭେଣ୍ଡି ସବୁ ବାହାରି ଯିବା। ଦେଖୁନ୍, ଭଲ୍ ଭଲ୍ କିସମ ମାନେ ପର୍ବାଣୀ କ୍ରାନ୍ତି, ଆର୍କା ଉଦୟ, ଉତ୍କଳ ଗୌରବ, ପଦ୍ମିନୀ। ଶଙ୍କର କିସମ କରବେ ବୋଇଲେ ଉପହାର, ମଗମଲି, ମାହିକେ 10, ବର୍ଷା ଏନ୍ତା ଅଛି। ଏଇଟା ସବୁ କିସମ ମାନେ ଗୁଟେ ଏକରରେ 4-5 କେଜି ଖଣ୍ଡେ ବିହନ ଲାଗ୍ସି। ଏଟାକେ ଯଦି ଆମେ ଠିକ୍ ସମୟାକେ ଚାଷ କରୁଛୁଁ ବୋଇଲେ କେତେ ନା କେତେ ବଢ଼ିଆ। ଖତ ସାର ଯଦି ଦେଖ୍ମା ବୋଇଲେ 45, 30 ଆଉ 30। 45 କେଜି ଯବକ୍ଷାରଜାନ ସାର, 30 କେଜି ହେଲା ଫସଫରସ୍, 30 କେଜି ପଟାସ। ଯବକ୍ଷାରକେ ତିନି ଭାଗ କରାଯାଏସି, ପଟାସକେ ଦୁଇ ଭାଗ କରାଯାଏସି, ଫସଫରସ୍ ସବୁକେ ଦିଆଯାଏସି। ଏଇଟା ହଉଛେ ବହୁତ ବଢ଼ିଆ। ଅକ୍ଷୟ ତୃତୀୟା ପରଠାନୁ ଯେନ୍ଥିରେ ଆମେ ବେଶୀ ଲାଭ ପାଏମା, ସେ ଚାଷମାନଙ୍କର ଭିତରେ ଭେଣ୍ଡି ହଉଛେ କେତେ ନା କେତେ ବଢ଼ିଆ ଚାଷ, ଜଲ୍ଦି ଏଇଟାକେ ଆରମ୍ଭ କରିପାରବେ। ତାପରେ ଦେଖୁନ୍ ଦର୍ଶକ ବନ୍ଧୁ, ଜହ୍ନି ଚାଷଟା ଇଟା ବି ଗୁଟେ ଏକରରେ ଇଟା ବିହନ ଲାଗୁଛେ, 15 ଠୁ 20 କେଜି ଖଣ୍ଡେ ବିହନ ଲାଗ୍ସି। ଭଲ୍ ଭାବେ ଜୁତା ବୁହା କରିଦେବେ, 4-5 ଟନ୍ ଖଣ୍ଡେ ଖର୍ସି ଖତ ଯଦି ଜମିତି ପକେଇକିରି ବତର କରିଦେଇଛନ୍, ଜହ୍ନିର ପଇସା ବି କେତେ କେତେ ଅଟଗଲ ହେଇଯିବା। 4 ମାସେ ଇଟା ଅମଲ ହେସି। ଅକ୍ଷୟ ତୃତୀୟା ପରଠାନୁ ଇଟାକେ ଯଦି ମୂଲ କରବେ ବୋଇଲେ ପହିଲେ ଅଷାଢ଼କେ ନିହାତି ହିସାବରେ ଫଲ୍ ବାହାରିକିରି ବଢ଼ିଆ ତାମାନେ ବିକି ପାରବେ। ଦେଖୁନ୍, ଇଥିର ଖତ ସାର ବୋଇଲେ 100 କେଜି ଆମୋନିୟମ୍ ସଲଫେଟ୍, 75 କେଜି SSP ଆଉ 75 କେଜି MOP ଇଟା ଲାଗୁଛେ। 2 ମିଟର ଲେଖାନ୍ ଇଟା ପୁରା ଗାଡ଼ ମାନେ ଛାଡ଼ିକିରି ଜହ୍ନିକେ ସବୁ କରିବେ। ଧାଡ଼ି 15 ମିଟର ରଖବାରଟା ସବୁନୁ ବଢ଼ିଆ। ଗୁଟେ ଗାଡ଼ରେ ଯଦି କରୁଛନ୍ ବୋଇଲେ ତିନିଟା ଲେଖାନ୍ ମଞ୍ଜି ପକାବେ। ଜହ ଯଦି ମଞ୍ଜି ଲଗେଇଦେଲେ ବୋଇଲେ କାଣା ହେବା, ଲହ କେତନେ କେତେ ହେବା, ଫଲ୍ ନାଇଁ ହୁଏ। କିସମକେ ଆମେ ଦେଖମା ବୋଇଲେ ତିନ୍ ପ୍ରକାର ଜହ୍ନି କିସମ। ଗୋଟେ ଛୋଟ କିସମ ସାତପତ୍ରୀ ଆର୍ ଧାରା, ଇଟା ତାର ବଢ଼ିଆ କିସମ, ଛୋଟ ଛୋଟ ହେସି। ମଧ୍ୟମ ଟିକେ ମଝିଆଲି ଯେନ୍ଟା ଜାଗୃତି ଆର୍ ପୁଷା ନାସଦାର ବୋଲିକିରି କୁହାଯାଏସି। ଆର୍ ଲମ୍ବା କିସମ ଯଦି ଚାହିଁବେ ବୋଇଲେ CO1, CO2, ଏଇଟା ଜନି ପୁରା ଆରମ୍ଭ କରିପାରବେ। ଆର୍ ଗୋଟେ ଜିନିଷ ହେଲା ବେଶୀ ଲାଭକାରୀ ମାଖନଟା। ମାଖନ ମେ ଜୁନରେ ଏଇଟାକେ ଷ୍ଟାର୍ଟ କରାଯାଏସି। ମାଖନ ଚାଷଟା ଦେଖୁନ୍, ଅକ୍ଷୟ ତୃତୀୟା ପରେ ଗାଡ଼ ପ୍ରସ୍ତୁତି କରି ଗାଁ ଗହଳିରେ ଯେନ୍ ମାନେ ମନ୍ଦେ ଦୁଇ ମନ୍ଦା କି ବାରିଆଡ଼େ ଯଦି ଲଗଉଛନ୍, ସେମାନେ କରିଥିସନ୍। ଗାଡ଼ 1.5 ଫୁଟ 1.5 ଫୁଟ ଲମ୍ବା ଚଉଡ଼ା ଗଭୀର କରିକିରି କୁଡ଼ି କରି ଟିକେ ପୁଡ଼େଇ ଦେଲେ କେତେ କେତେ ବଢ଼ିଆ ହେ। ଭଲ୍ କିସମ ମାନେ CO1, CO2, ଗୁଆମାଳ, IHR 1, Pusa ଇଟା ମାନେ ଅଛେ। ଯେତେବେଲେ ଜମିରେ ଇଟା ଲଗାବେ, 1 ଏକର ଯଦି କରବେ ବୋଇଲେ 2 କେଜି ବିହନ ଲାଗ୍ସି। ଆର୍ ଖତସାର ବୋଇଲେ ଯେନ୍ଟା ହଉଛେ 30 କେଜି, 30 ତିନିଟା 30, ଯବକ୍ଷାର, ଫସଫରସ୍ ଆଉ ପଟାସ। ଗାଡ଼ ମାନେ 45 ସେଣ୍ଟିମିଟର ଲମ୍ବା ଚଉଡ଼ା ଉଷାର କରବେ, ତିନିଟାନୁ ଚାରିଟା ଲେଖାନ୍ ବିହନ ଗୁଟେ ଗାଡ଼ରେ ଦେବେ। 150 150 ଇଟା ଧାଡ଼ି 150 ସେଣ୍ଟିମିଟର ଲେଖାନ୍ ରଖି ରଖିକିରି ଗାଡ଼ ମାନେ ପୁରା ତାମାନେ ଧାଡ଼ି ସବୁ ପ୍ରସ୍ତୁତ କରବେ। ମାଖନରେ ବି କେତନେ କେତେ ଲାଭ ଇଟା ଅକ୍ଷୟ ତୃତୀୟା ପରଠାନୁ ଯଦି କରିଥିବେ। କାଣା ହେସି, ଅକ୍ଷୟ ତୃତୀୟା ପରଠାନୁ ଯଦି କରିଥିବେ, ଏଥିରେ ଆର୍ ରୋଗ ପୋକ ଏତେ ନାଇଁ ହୁଏ, ସବୁ ମାଟ୍ ବିଶୋଧନ ହେଇକିରି ଇଟା ଆଗକେ ପଲେଇ ଆଇସି। ସେଥିର୍ଲାଗି ଇଟା ହଉଛେ ବହୁତ ବଢ଼ିଆ ଚାଷ ଯେନ୍ଟାକି ଆମେ କରିପାରମା। ଆର୍ ଗୁଟେ ହଉଛେ କରଲା। କରଲା ଭଲ୍ କିସମ ମାନେ ଜାନି ରଖୁନ୍, କମ୍ବାଟୁର, ଲଙ୍ଗସ୍, ଲଙ୍ଗ ଗ୍ରୀନ୍, ଅର୍କ ହରିତ, ଇଟା ମାନେ ବହୁତ ବଢ଼ିଆ କିସମ ମାନେ। ଇଟା କରଲାଟା 120 120 ଧାଡ଼ିକେ ଧାଡ଼ି। ଇଥିର୍ ଯଦି ଆମେ ଦେଖମା ବୋଇଲେ 20 କେଜି ଯବକ୍ଷାରଜାନ ସାର, 12 କେଜି ଫସଫରସ୍, 20 କେଜି ପଟାସ, ଇଟାକେ ଦେଇକିରି ଆମେ ପ୍ରସ୍ତୁତି କରିପାରମା। ଇଟା ବି ମନ୍ଦା ପ୍ରଣାଳୀରେ କରିପାରବେ। ମନ୍ଦା କରୁଛନ୍, ଖତ ଦେଇକିରି ଗାଡ଼କେ ପୁଡ଼େଇ ଦେଇକିରି ମାଟି ଟିକେ ବିଶୋଧନ କରିକିରି ଯଦି କରବେ ବୋଇଲେ କେତେ ନା କେତେ କରଲାରେ ବି ଖୁବଟେ ସବୁ ଲାଭ, ପହିଲ ଅଷାଢ଼କେ ଇଟା ବାହାର କରିପାରବେ, ଯେନ୍ତା ସେଟାକେ ଧ୍ୟାନ ଦେଇକିରି କରବେ। ସେନ୍ତା କାକେର ବି ସୁପ୍ରିୟା ପଏଣ୍ଟସେଟ୍, ଇଟା 75 ଦିନେ ଅମଲ ହେସି। 120 120 ତାର ଧାଡ଼ି, 1 ଏକରରେ କେଜେ ବିହନ ଲାଗୁଛେ। ଆଉ ଷ୍ଟ୍ରେଟ୍ 8, ସୁପ୍ରିୟା ପଏଣ୍ଟସେଟ୍, ଇଟା ବଢ଼ିଆ କିସମ ମାନେ, ଇଟାକେ ବି ଚାଷୀ ଭାଇମାନେ ଭଲ୍ ହିସାବରେ ବ୍ୟବହାର କରିପାରବେ। ଦେଖୁନ୍, କାକେର ବି ଯଦି ଇ ସମୟାନୁ ଆରମ୍ଭ କରବେ, ଏଇଟା ଅକ୍ଷୟ ତୃତୀୟା ପରଠାନୁ ଆରମ୍ଭ କରବେ ବୋଇଲେ ବର୍ଷା ସମୟାକେ ନିହାତି ହିସାବରେ ଏଇଟା ରେଡ଼ି ହେଇକିରି ବଢ଼ିଆ ଫଲ୍ ତାମାନେ ପାଇପାରବେ। ଆର୍ ଗୋଟେ ସବୁନୁ ଯଦି ବ୍ୟବସାୟିକ ହିସାବରେ ଯଦି ଚାଷ କରବେ ବୋଇଲେ ପାତଲଘଣ୍ଟା ଚାଷଟା ବର୍ଷା ଦିନର ଲାଗି ବଢ଼ିଆ କିସମଟେ ବାଛବେ। ଯେନ୍ଟା କିସମ ଅନେକଟେ ଅଛି, ଆମେ କେତେଟା କହି ରଖୁଛୁଁ, ପୁଷା ରୁବି, ପୁଷା ୟାର୍ଲି। ଯଦି ଝାଉଁଲା ନେଇ ରାଖବାର୍ ଲାଗି ଚାହୁଁଛନ୍ ବୋଇଲେ ଉତ୍କଳ କୁମାରୀ, ଉତ୍କଳ ଉର୍ବଶୀ, ହାଇବ୍ରିଡ୍ କିସମ ରଜନୀ, ବୈଶାଲୀ, ନବୀନ, କ୍ରସ୍ 17, ଏନ୍ତା ଖୁବଟେ ଇଟା ଅଛେ। ଇଥିର୍ ଗୁଟେ କେତେ କେତେ ଖାସ୍ ଜିନିଷ୍ ଇନେ ତାମାନେ ଧ୍ୟାନ ରଖୁନ୍ ପାତଲଘଣ୍ଟା ଚାଷରେ। ପାତଲଘଣ୍ଟାଟା ଯଦି ଅକ୍ଷୟ ତୃତୀୟା ପରଠାନୁ ଆରମ୍ଭ କରବେ, ପହ୍ଲା ପକେଇକିରି ତାହାକେ ରଖିଦେଇଥିବେ। ଜୁନ୍ 15 ହେଲା ବେଲକେ ଯାଇକିରି ଜମିଥି ନେଇକିରି ଜମି ପ୍ରସ୍ତୁତି କରିକିରି ଲଗାବେ। ଇଥିର୍ ଲାଗି 1 ଏକରରେ 300 ଗ୍ରାମ ଖଣ୍ଡେ ବିହନ ଦରକାର ହେସି। 60 ସେଣ୍ଟିମିଟର ଏଇଟା ଆମେ ଆର୍ 30 ସେଣ୍ଟିମିଟର ଧାଡ଼ିକେ ଧାଡ଼ି ଆର୍ ଗଛକେ ଗଛ ରଖିପାରମା। 50 କେଜି ଯବକ୍ଷାରଜାନ ସାର, 32 କେଜି ଫସଫରସ୍, 40 କେଜି ପଟାସ। ପଟାସ ଆର୍ ଫସଫରସ୍ କି ଇଟାକେ କାଣା ଆମେ ଫସଫରସ୍ ସବୁ ଦେବାକେ ପଡ଼ବା। ଯବକ୍ଷାରଜାନ ସାର ଆର୍ ପଟାସକେ ଅଧା ଅଧା କରିଦେମା, ଇଟା ଗୁଟେ ମାସ ପରେ ଯାଇକିରି ଦେବାକେ ପଡ଼ିଥିସି। ଇ ଚାଷରେ ଦେଖୁନ୍ କେତେ କେତେ ଗୋଟେ ଖାସ୍ ଜିନିଷଟେ ଯେତେ ମାନେ ଜାନି ରଖିଥନ୍, ଯେତେବେଲେ ପଲା ଗାରି ପକାବେ, ପଲାନେ କାଣା କରବେ, ଫର୍ମାଲ ଡିହାଇଡ୍ରେଟ୍ ବୋଲିକିରି ଗୋଟେ ଉଷୋ ଅଛେ, ସେଟା ଗୁଲା ପାନି କରିକିରି ଫର୍ମାଲ ଡିହାଇଡ୍ରେଟ୍କେ ପୁରା ଗୁଲିକିରି ସବୁଆଡ଼େ ପଲା ଘାରିରେ ପକେଇଦେବେ। ଏନ୍ତା କଲେ ପଲାତି ଆର୍ ଝାଉଁଲା ରୋଗ ଲାଗି ନାଇଁ ପାରବା। ଇଟା ଦେଖୁନ୍ ଯେ ଇ ପାତଲଘଣ୍ଟା ଚାଷଟା ଯଦି ଇଟା ଥରେ କଲେ ବୋଇଲେ ପୁରା ସେ କାହିଁ ଜାନୁଆରୀ ଫେବୃଆରୀ ତକ୍ ଆପଣ ବିକି ପାରବେ। ଇଥି କେତନେ କେତେ ଲାଭ, ପୁରା ଲାଖ ଲାଖ ଟଙ୍କା ଲାଭ ହେସି ଅକ୍ଷୟ ତୃତୀୟା ପରଠାନୁ ଯଦି ଇଟାକେ ଆରମ୍ଭ କରୁଛନ୍। ଇତାର କେତନେ କେତେ ଖାସିୟତ ଇଥିରେ ରହିଛେ ଯେ ଇଟା ଯେତେବେଲେ ଗଛ ଉଠିଯିବା ଆର୍ ଆପଣଙ୍କୁ ପାଣି ଦେବାକେ ନାଇଁ ପଡ଼େ। ସଙ୍କଟ ପିରିୟଡ଼ ପହିଲ ଅଷାଢ଼ିଆ ଯେତେବେଲେ ଖରା ହଉଥିବା, ସେଟା ହଉଛେ ସଙ୍କଟ ପିରିୟଡ଼। ସେ ପିରିୟଡ଼ ଭିତରେ ନିହାତି ହିସାବରେ ଗଛକେ ବଞ୍ଚେଇକିରି ରଖେ। ଗଛ ଉପରକେ ଉଠି ଆସିଲା ପରେ ଆମେ ତାର ଦେଇକିରି କି ରାଞ୍ଜ ଦେଇକିରି ବି ଆମେ ସେଟାକେ ଭଲ୍ କରିପାରମା, ସେ ଉପରେ ବି ଧ୍ୟାନ ଦେଇପାରବେ। ଏନ୍ତା ଖୁବଟେ ଚାଷ ମାନେ ଅଛେ ଯେନ୍ଟାକି ଚାଷୀ ଭାଇମାନେ ଅକ୍ଷୟ ତୃତୀୟା ପରଠାନୁ ଆରମ୍ଭ କରିକିରି ଖୁବଟେ ସବୁ ଲାଭ ପାଇପାରବେ। ନିହାତି ଦୁଇ କଥା ଜାଣିପାରିଥିବେ ଏ ଭିଡ଼ିଓରେ ବୋଲିକିରି ଆମର ଆଶା। ଆର୍ ଅନେକଟି ଚାଷ ମାନେ ଅଛି ଯେନ୍ଟାକି ଆରମ୍ଭ କରିପାରିବେ। ଫେର୍ ଅନ୍ୟ ଭିଡ଼ିଓରେ ଆମେ ଆପଣଙ୍କୁ କହେମୁ କେନ୍ଟା କଲେ ବଢ଼ିଆ ହେବା। ଦେଖୁନ୍, ଚାଷର ଭିନେ ଭିନେ କଥା ନେଇକିରି ସବୁ ସମୟାକେ ଯେନ୍ତା ଅକ୍ଷୟ ତୃତୀୟା ପରେ ଆମେ କେନ୍ କେନ୍ଟା କରିପାରମା, ସେନ୍ତା କଥା ମାନେ ଅନେକଟି ଆମେ ଏଇ ଭିଡ଼ିଓରେ କହିଲୁ।
ଯେ କେନ୍ ଜାଗାରେ ଯଦି ବୁଝି ନାଇଁ ପାରିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ହିସାବରେ ଆମର ଠାନ୍କେ ଜଣାବେ। ଫେର୍ କିଛି ନୂଆ ତଥ୍ୟ, ନୂଆ କଥା, ଚାଷର କଥା ନେଇକିରି କୁରେଫୁଲ ଟିଭିରେ ଆଗକେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।